ଲଙ୍ଗୟତେ ଗିରି। ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ।
ନମସ୍କାର, ବିପ୍ଲବୀ ପରିକ୍ରମାକୁ ସ୍ୱାଗତମ। ଜୟ ଜଗନ୍ନାଥ ଭାଗବତ ପାର୍ଟି ପରିବେଷଣ କରୁଥିବା ଭାଗବତ ଆପଣମାନେ ଶୁଣୁଛନ୍ତି। ଏହି ଭାଗବତ ପାର୍ଟିଟି ରହିଛି ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଚନ୍ଦ୍ରପୁର ଗାଁରେ। ଓଡ଼ିଶାର ଶିଳ୍ପ ରାଜଧାନୀ ଭାବରେ ପରିଚିତ ଝାରସୁଗୁଡ଼ା ଜିଲ୍ଲା। ଏହି ଜିଲ୍ଲାର ଚନ୍ଦ୍ରପୁର ଗାଁରେ ରହିଛି ଜୟ ଜଗନ୍ନାଥ ଭାଗବତ ପାର୍ଟି। କେବଳ ଚନ୍ଦ୍ରପୁର ଗାଁରେ ନୁହେଁ, ଗାଁର ଆଖପାଖ ଗାଁରେ ତଥା ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ରହିଛି ଜୟ ଜଗନ୍ନାଥ ଭାଗବତ ପାର୍ଟି। ଆଜିର ସୋସିଆଲ ମିଡ଼ିଆ ଯୁଗରେ ଭାଗବତ ଟୁଙ୍ଗିରେ ଯାଇକି ଭାଗବତ ଗାନ କରିବା, ଭାଗବତ ପରିବେଷଣ କରିବା ଏବଂ ଆଧ୍ୟାତ୍ମିକତାର ଲାଭ ଉଠାଇବା ଏକ କଷ୍ଟକର ବ୍ୟାପାର। ଚନ୍ଦ୍ରପୁର ଗାଁ ଆଦିବାସୀ ଅଧ୍ୟୁଷିତ ଗାଁ, ଆଉ ଏ ଗାଁରେ ବଞ୍ଚି ରହିଥିବା ଏ ପରମ୍ପରାକୁ ସମସ୍ତେ ସମ୍ମାନ ଦେଉଛନ୍ତି। ଆସନ୍ତୁ ଶୁଣିବା ଏଇ ଭାଗବତ ପାର୍ଟିର ଭକ୍ତମାନଙ୍କର ମନର କଥା।
ମୋର ନମସ୍କାର ଆଜ୍ଞାମାନଙ୍କୁ। ଯେ ଆମର ପରମ୍ପରାନୁ ଭାଗବତ ପାର୍ଟିଟା ଚାଲିକିରି ଆସୁଛେ ଆଉ ଚଲୁଛୁ। ଏଖନ ବର୍ତ୍ତମାନ ଆମେ ବି ବୃଦ୍ଧ ହେଲୁନ, ହେଲେ ବି ସେ ଜିନିଷଟା ଚଲୁଛେ ଅଛେ। ସେତ୍କି ବେଲେ ବହୁତ ଗୋଷ୍ଠୀ ଥିଲୁ, ହେ 20, 25, 30 ଯାକର ଥିଲୁ ଆମେ ତ। ହେତ୍କି ବେଲେ ସବୁ ସଭେ ଗାଉଥିଲେ, ଆମେ ବି ଗାଉଥିଲୁ। ହଁ, ମୋ ଘରେ ଜ୍ଞାନ ଦୀପ ଜାଲି, ଅଜ୍ଞାନେ ଖଣ୍ଡ ବନ ମାଲି। ମୋ ଘରେ ଜ୍ଞାନ ଦୀପ ଜାଲି, ଅଜ୍ଞାନେ ଖଣ୍ଡ ବନ ମାଲି। ମୋ ଘରେ, ମୋ ଘରେ ଜ୍ଞାନ ଦୀପ ଜାଲି, ଅଜ୍ଞାନେ ଖଣ୍ଡ ବନ ମାଲି। ଇଏ ଆମର ଯେନ୍ ଇନେ ଚଲି ଆସୁଛେ ପରମ୍ପରାନୁ, ଇ ଭାଗବତ ପାର୍ଟିଟା ଏଖନକେ ବହୁତ ଦିନ ହେଲାନ। ସେତ୍କି ତ ଆମର ଏ ନିନ କହି ନି ପାରମୁ, କିନ୍ତୁ ଆମର୍ ଜାନବାର୍ନୁ ଧର ଏଖନ 50 ବରଷ ବର୍ତ୍ତମାନ ହୋଇଯାଇଥିବାନ। ହେତ୍କି ଦିନୁ ଆମେ ସେ କାମକେ କରି ଆସୁଛୁ ଆଉ ଏଇଟା ଚଲୁଛେ ଆମର ସବୁ କ୍ଷେତ୍ର ଥି। ପିଲାମାନକେ କହୁଛୁଁ ଯେ ଆସ, ବସ, ଇ ପରମ୍ପରା ଆମର୍ ବଞ୍ଚେଇକିରି ରଖ କହିକିରି ଗୋଷ୍ଠୀକେ ସୃଷ୍ଟି କରୁଛୁଁ, ସମସ୍ତେକେ ଭାଇମାନକେ ବୁଝଉଛୁଁ।
ଇଟା ଆଗେ ବୁଢ଼ାମାନେ ଯେତେକ୍ଷଣ ଥିଲେ, ସେ ବେଲେ ଇ ଆରମ୍ଭ ହେଲା ଗାନା ବାଜନାଟା। ବେଲେ ଆମେ କହିଲୁ ଯେ ଦିଅ ଗୁଟେ ହମକେ ହେଲେ ଟିକେ ଶିଖମୁ ବୋଲିକରି କହିଲୁ। ବେଲେ ନି ଦେଲେ ଆମର୍ ଗାଁରେ, ନି ବୁଝିଲ? ଗାଁରେ ନି ଦେଲେ ବେଲେ ମୁଇଁ ଆମର୍ ସମାଜକେ ଧରିକରି ମୁଇଁ ନିଜେ ଗୁଟେ ଗାନା ବାଜନା କରବାର୍ ଲାଗି ଚେଷ୍ଟା କରି କଲା। ଏଇ ଗାନା ବାଜନା କରଲି ଆର୍ ଗୁଟେ ଜାନବାର୍ ଗୁରୁ ଲୋକକେ ମୁଇଁ ଘରେ ରଖିକରି ଟିକେ ଶିକ୍ଷା କରଲି। ଶିକ୍ଷା କରଲି ଆର୍ ସେନେ ଜାନଲି ଯେତେକ୍ଷଣ ବେଲେ ଆମର୍ ଗାଁ ସବୁ ପିଲାମାନଙ୍କର ସଙ୍ଗେ ଭେରି କରି ମୁଇଁ ଇ ଭାଗବତ ପାର୍ଟିଟାକେ ଆମେ ତଲ୍ ପଡ଼ା থেকে ଗଢ଼ଲୁ, ବୁଝିଲ? ସବୁ ଆଗେ ନହେଲେ ଗୁଟେ ଆକାର ଥିଲା, ଲେକିନ୍ ସେମାନେ ପାର୍ଟି ପାର୍ଟି ହେଇଗଲେ।
ସେନୁ ଆମର ତଲପରାରେ ଗୋଟେ ପାର୍ଟି ବନି କରି ଏଇଟା ଆମେ ଭାଗବତ ପାର୍ଟିଟା ଆରମ୍ଭ କରି କଲା ଏତ୍କି ଦିନ ହେଲାନ ଆମେ ଏଇଟା ଚଲାତେ ଯାଉଛୁ।
ଚନ୍ଦ୍ରପୁର।
ଚନ୍ଦ୍ରପୁର ଗାଁଥି ଅନେକ ଜାଗା ମାନକେ ଫେର ଯାଉଛୁ, ନିମନ୍ତ୍ରଣ କରବେ ହେଲେ ସେନେ ଫେର ଆମକେ ଜାନୁ ଆର୍ ନି ଜାନୁ ନି ଠିକ୍ ଅଛି ବୋଲିକରି ସେମାନେ ଫେର ଆମକେ ପ୍ରଶଂସା କରୁଛନ୍, ଜାଣିଲ। ହଁ, ଧକ୍ ନା ଧିନକ ଧିନା ଧକ୍ ନା ଧିନ ଧିନ ଧା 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 ଧିନା ତା ଧିନା ଚକ ଧିନା ଚକ ଧା ଧା ଧା। ଆମର୍ ପିଲାମାନକେ ମୁଇଁ କହୁଛେଁ ଯେ ବାବୁ, ଆଜ ଅଛେ କାଲ୍ ମରିଯିବି ମୁଇଁ, ତମେ ସବୁ ପିଲାମାନେ ଆସିକରି ଟିକେ ଇଥିକେ ଧ୍ୟାନ ଲଗ, ଜ୍ଞାନ କରି କଲା ଏ ଗାନା ବାଜନା ଥିକେ ଭାଗବତ ପାର୍ଟିଟାକେ ଆମର୍ ଟିକେ ରଖିଥଉଁ। ଆମର୍ ବୁଢ଼ାମାନେ ଆଗେ ରଖିଥିଲେ ଯେ ସେଥିର୍ ଲାଗି ଆମେ ଫେର୍ ଏଖେନ୍ ମୁଇଁ ଫେର୍ ତ ଟିକେ ଦୁର୍ବଳ ହେଲି ନ, ଦେଖୁଛ ବୁଢ଼ା ହେଇ ଖୋଜିଲି ନ, ତମେ ପିଲାମାନେ ଟିକେ ଏଇଟାକେ ଧ୍ୟାନ କରି କଲା ରଖ ଆରୁ ଶିଖ ବୋଲିକରି ତାହାକେ ଫେର୍ ମୁଇଁ କହୁଛେଁ।
ଲୋକ ଥିଲୁ, ବାପା ମାନେ ବି ଥିଲେ, ସବେ ଥିଲେ, ବୁଢ଼ାମାନେ ତ ବହୁତ ଥିଲେ, ସେମାନେ ଆମକେ ଶିକ୍ଷା ଦେଇଛନ୍। ହଁ, ସେତ୍କି ଲୋକ ନୁ ଆମକେ ଏଇଟା ବଚେଇ ଯେନ୍ଟା ଅଛୁ ଆମେ ବଚେଇକରି ରଖୁଛୁଁ। ଏଇ ଜିନିଷଟା, ଏଇ ଭାଗବତଟା ଆମେ ବଚେଇକରି ରଖିଛୁଁ, ଆଜ ଯାକ ଚଲୁଛେ। ଏଇ କେତେ ଦିନ ଚାଲବା ଏନ୍ତା ଆମେ ରଖୁ। ପିଲାମାନେ କହୁଛେଁ, ଆସ ବସ ଯେ ସବେ ଆମେ ଗାନା ବାଜନାଟା ପରମ୍ପରା ରହିବା, ବଚିଯିବା ଆଉ ସମସ୍ତଙ୍କୁ ସୁନ୍ଦର ଦିଶବା। ଗାଁଥି କେନ୍ସି ଗାଁଥି ବି ଭାଗବତ ପାର୍ଟି ନେଇନ, ସବୁ ଛାଡ଼ି ଛୁଡ଼ା ଦେଲେ ନା, କେନ୍ ଆମେ ଗାଁଥି ରଖୁଁ ଗୋଟେ ଗାଁ ଭାଗବତ ପାର୍ଟି ବୋଲିକରି ଆମେ ଭାବୁଛୁଁ ଏଇଟା।
କିଏ କିଏ ବଜଉଥିଲେ ନା?
ହଁ, ଏଇଟା ଥିଲେ ଆମର ସବୁ ସଂକୀର୍ତ୍ତନ ଥିଲା, ଆମର ଧନୀରାମ ସିଂ ଆଉ ତାରାଚନ୍ଦ ମାଷ୍ଟର ଆଉ ଶରତ ବର୍ତ୍ତି ବୁଢ଼ା, ଇନ୍ଦ୍ର ଦିଲେ, ଦ୍ୱିତୀୟା, ଏ ବୁଧୁ ସବେ ଥିଲେ। ଆର ସବୁ ଗାନା ବଜନା ସେତେକ ଜମକ ଚଲୁଥିଲା। ହଁ, ଖୁବ୍ ଭିଡ଼ ଥିଲା ଆରୁ ଚଲୁଥିଲା ସେତିକ। ତେଣୁ ଆମେ ତା ପଛେ ପଛେ ରହି ରହିକରି ଆମେ ବସି ବସିକରି ଆମେ ଶିଖିଗଲି, ଆମେ ବି ପଛେ ଚଲୁଛୁଁ ଯେ ଚଲୁଛୁଁ ଆଜ ଯାକର।
ଜୟ ଜଗନ୍ନାଥ ଭାଗବତ ପାର୍ଟି ତରଫରୁ ସମସ୍ତଙ୍କୁ ନମସ୍କାର ଏବଂ ସମସ୍ତଙ୍କୁ ଧନ୍ୟବାଦ। ଆମେ ଚନ୍ଦ୍ରପୁର ଜୟ ଜଗନ୍ନାଥ ଭାଗବତ ପାର୍ଟି ଆମେ ସମସ୍ତେ ଏଇ ଗାଁ ପାର୍ଟି ବନେଇକରି ଅଛେ। ଆଉ ଆମର ଏଇ ଭାଗବତ ପାର୍ଟିଟା ବହୁତ ଦିନୁ ଆମର ବୁଢ଼ାମାନେ ପହେଲା ଯେନ୍ ପାର୍ଟି ଥିଲେ, କମସେ କମ୍ 50-60 ଲୋକ ଥିଲେ। ସେ ତାଙ୍କର ମେନ୍ ମେନ୍ ଲୋକ ଯେନ୍ଟା ଥିଲେ, ଗାହକ ବାହକ ଯେନ୍ଟା ବୁଢ଼ାମାନେ ଶିଖିକିରି ଆସିକିରି ଆମକେ ଇନେ ଶିକ୍ଷା ଆମର ଗାଁର ଚନ୍ଦରପୁରରେ ରଖିଲେ। ସେମାନେ ଅନେକ ପ୍ରକାରର ବାହାରେ ଥିଲେ, ସେମାନେ ଶିଖିକିରି ଆସିକିରି ଆମର ଗାଁରେ ଆଣିଲେ ସେମାନେ। ତାପରେ ଆମର ଆଘର ପାର୍ଟିର ଲୋକମାନକେ ମେନ୍ ଲୋକ ଥିଲେ ଆମର ପ୍ରେମାନନ୍ଦ ପୁଡ଼, ସେ ଏଖେନ୍ ନିନ। ଆଉ ବହୁତ ଥିଲେ ଭଲ୍ ଭଲ୍, ସମସ୍ତେ ବହୁତ ଜମିକରି ତାଙ୍କର ନାଁ ଗ୍ରା ମୁଇଁ ତ ଅବଶ୍ୟ ସମସ୍ତଙ୍କର ଏତେ ଭଲ୍ ନି ଜାନି। ଆମର ଭିଖ ବାଗ ଥିଲେ, ପ୍ରେମାନନ୍ଦ ପୁଡ଼ ଥିଲେ। ଆମର ଗାଁରେ ସମସ୍ତେ ମିଶିକରି ହେନ୍ତା କରୁଥିଲେ। ଆମେ ଟିକେ 15 ବରଷ ମାନେ ହଁ 15 ବରଷ ଉପରେ 16 ବରଷକେ ଆମେ ଯେତେବେଲେ ଏଇ ବିଷୟ ଟିକେ ଟିକେ ଛୁଆ ବେଲୁ ଦେଖତେ ଆସିଲୁ, ଟିକେ ଟିକେ ସେଥି ମନ ଲାଗଲା ଆର୍ ସେଥିର୍ ସବୁ ବୁଝି ପାରଲୁ। କହ ଗାନା ମାନେ ମଞ୍ଜରା କେନ୍ତା ତାଲ ଦେସନ୍ ଛକଉଛନ୍, ସେଗୁଡ଼ା ଦେଖି ଦେଖି ବସିକରି ଆମର ଗୋଟେ ମନ ଆସିଗଲା ଆର୍ ସେଥି ଇଣ୍ଟରେଷ୍ଟ ହେଇଗଲା। ଆରୁ ସେଟା ଆମେ ପିଲାମାନେ ହେତେବେଲେ ଆମର ପିଲା ବି ଅଛନ୍ ସମସ୍ତେ, ସେମାନେ ବି ସମସ୍ତେ ରହିକରି ଚଲଉଛୁଁ। ଆମର ଯେନ୍ଟା ଆମର୍ ଭାଗବତଟା ହଉଛେ ବୁଢ଼ାମାନେ ରଖିକରି ଆମର ଏଇ ମାନେ ଭାରତର ଗୋଟେ ସେଟା ଗୋଟେ ଗୀତା ଶାସ୍ତ୍ର ଆଏ ରହେବା ବୋଲିକରି ଆମେ ବି ସବୁବେଲେ ଏଇଟା ସମସ୍ତଙ୍କୁ ଜଣାଉଛୁ, ଯେତ୍କି ବି ଦେଖୁଛନ୍ ଦର୍ଶକ, ଆଉ ଏ ସରକାର ପ୍ରଶାସନ ବି, ଆମର ସରକାର ଆମର ଲାଗି ବି କିଛି ସହଯୋଗ। ଆମର ଏତ୍କି ଦିନୁ ବୁଢ଼ାମାନେ କରିକରି ଭାଗବତ ପାର୍ଟିରେ ରଖିକରି ଚଲି ଆସୁଛେ। ଏତ୍କି 2025 ଯାକର କମ୍ ସେ କମ୍ 50-60 ବରଷ ଉପରେ ହେଇଗଲାନ ଏଇଟା ଆମର ଜାନବାର ଯେନ୍ଟା ଶୁଣୁଛୁ ବୋଇଲେ ଏତ୍କି ଦିନୁ ଚଲିକରି ଆଉଛେ। ଆମର ବୁଢ଼ାମାନଙ୍କର ଆମେ କଳାକାର ଭତ୍ତା ବି ରେଜିଷ୍ଟ୍ରେସନ ବି କରିଛୁଁ। ଭାଗବତ ପାର୍ଟି ନିନ ଆରୁ ଫେର୍ ବି ଆମର ବୁଢ଼ା ମାନେ ବୟସ ହେଇଗଲାନ ଆରୁ କରିକରି ସେ ବିନା ବୟସ ବାଲା ମାନେ ବି ସେଠି ପାଉଛନ୍, କିନ୍ତୁ ଆମର ଗୁଡ଼ା ନି ପାଇବାର୍। ରେଜିଷ୍ଟ୍ରେସନ ଆମେ କରିଛୁଁ ହେଲେ ବି ଆଉ ସବୁ ଦେଇଛୁଁ। ହେଲେ ସରକାରକେ ଅନୁରୋଧ କରୁଛୁଁ କି ଆମର ବ୍ଲକର ବିଡ଼ିଓ, ଆମର ସୁଲେଶ ପଞ୍ଚାୟତ ସରପଞ୍ଚ ସମସ୍ତଙ୍କୁ ଅନୁରୋଧ ଯେ ଆମର ଏଇଟା ହଉ, ବୁଢ଼ାମାନଙ୍କୁ ଭତ୍ତା ଦିଆଯାଉ। ମାନେ ଯୋଗ୍ୟ ମାନେ କଳାକାର ମାନେ କରିକରି ମାନେ ବହୁତ ଦିନୁ ରଖିକରି ଆସିଛନ୍। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ କପୟରେ ମନ ମୋ ଥାଉ ନିରତରେ। ମନ ହାୟ କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧର ରାଧା ଧବ।
ଜୟ ଜଗନ୍ନାଥ। ମୁଇଁ ଚନ୍ଦ୍ରପୁର ଗାଁର ତଲପଡ଼ାର ଗୋଟେ ସଦସ୍ୟ, ଭାଗବତ ସଦସ୍ୟ। ମୋର୍ ଗାଁରେ ବିଗତ ବହୁତ ବର୍ଷ ହେଲା ମୋର୍ ଅଜା, ମୋର୍ ବାପା, ମୋର୍ ବଂଶଧର ମାନେ ଏଇ ମାନେ ଭାଗବତ ପାର୍ଟି କରି ଆସୁଛନ୍। ତାର୍ ସଙ୍ଗେ ମୋର୍ ଗାଁରେ ମାନେ ବୃଦ୍ଧ ବନିତା, ପୁଅ ଝିଅ ସମସ୍ତେ ମିଶିକିରି ଆମେ କାର୍ତ୍ତିକ ପୂର୍ଣ୍ଣିମା ଆମେ ପାଳନ କରସୁଁ। ଆଜି ସେ ପବିତ୍ର ଦିନ। ଆଜି ଆମେ କାର୍ତ୍ତିକ ପୂର୍ଣ୍ଣିମା ଉଜାଗର ବସିଛୁ ଆମେ। ଆରୁ ଇ ଆମର ଭାଗବତ ପାର୍ଟିଟା ବହୁତ ବର୍ଷ ଅଛେ, ମାନେ ପେଢ଼ି ପେଢ଼ି ଦୁଇ ତିନି ପେଢ଼ି ଅଛି, ତାର ଚଲି ଆସୁଛେ। ଆମର ପୂର୍ବପୁରୁଷ ଗୁଡ଼ା ଏନ୍ତା କଲା ଟିକେ ଆମକେ ଦେଇଛନ୍, ହେଲେ ଖୋଜିଲେ ବି ସେଟା ନାଇଁ ମିଲେ। ଆରୁ ତ ତାହାକେ ଆମେ ଯୁବ ସମାଜ ଏବେ ଯେନ୍ ଅଛୁଁ, ଆମେ ସେଟାକେ କେନ୍ତା କରି ବଞ୍ଚି ବକରିକି ରଖ୍ମୁ ବୋଲିକିରି ଆମେ ତାକୁ ପ୍ରୟାସ ଲାଗି ରହିଛୁଁ। ଆମର୍ ଭାଇମାନକେ ବି ଆମେ କହୁଛୁଁ ଯେ ଆସ ଭାଇମାନେ, ଆମର କଲା ଯେନ୍ କଲାଟି ଅଛି, ଆମର ପୂର୍ବପୁରୁଷ ଆମକୁ ଯେନ୍ ଅବଦାନ ଦେଇଛନ୍, ସେ କଲାଟା ଆମେ ମାନେ ବଚେଇକି ରଖୁଁ ବୋଲିକିରି। ଆଉ ସେଟା ଆମେ ଏବେ ଯୋଉ କଲାଟା କରତେ କରତେ ଆଉଛୁଁ।
ମୋର୍ ବବା ମାନେ କରୁଥିଲେ, ବବା ମାନର୍ନୁ ଆସିଗଲା ମୋର୍ ଅଜା ମାନେ କରୁଥିଲେ, ସେନେ ଆମର୍ ବାପା ମାନେ କରୁଥିଲେ। ସେ ତାର୍ ପଛେ ଆମେ ଯାଇକରି ବସୁଥିଲୁ ଏନ୍ତା ବୋଲେ ସେନେ ଆମେ ତରାତି ରହୁଥିଲୁ ବୋଲେ ଆମେ ମଞ୍ଜରା ନି ଜାନୁଥିଲୁ ବୋଲେ ଆଜ୍ଞା ପଥର ଧରିକିରି ଆମେ ଇ ଭାଗବତଟାକେ ଆମେ ଶିଖିଛୁ। ସେଥିଲାଗି ପରମ୍ପରାଟାକେ ଆମେ କହୁଛୁ ପିଲାମାନକେ ଯେ କେନ୍ତା ସଜେଇକି ରଖମା, ଦୁନିଆଟା କେନ୍ତା ବଞ୍ଚବା, ଦୁନିଆ ନେଲେ ସରିଯିବା, ଗୀତା ନେଇ ହେଲେ କେନେ ଚଲବା। ଭାଗବତ ପରେ ଭାଗ ଆଉ ବତ ବୋଲି ଭାଗବତଟା ଆମେ ରଖିଛୁ ବୋଲେ ଏଖେନ୍ କରି ଗାଁର ପିଲାମାନେ ଜମିକରି ପୂଜା ପାଠ କରିକିରି ଏନ୍ତା କାର୍ତ୍ତିକ ପୂର୍ଣ୍ଣିମା ମାନେ ବୋଲେ ଆମେ ଚଲୁଛୁ ଆଉ ଯାଉଛୁ। ସମସ୍ତେ ଏଥି ସହଯୋଗ କର ବୋଲୁ ଆମେ ଆବେଦନ କରୁଛୁ। ନମସ୍କାର। ହେଲା ତ ହେତିକି ତ କହେମା।
ମୋର୍ ଭାଗବତ ପାର୍ଟିମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୋର୍ ନାଁ ହଉଛେ ମିତ୍ରଭାନୁ ମାଝୀ। ଆଉ 1973 ମସିହାରେ ମୋର୍ ଜନ୍ମ ହେ। ଆଉ ମୋର୍ ଯେନ୍ ଦିନ ଜନ୍ମ ହେଲି, ତାର୍ କିଛି ବର୍ଷ ପରନୁ ଟିକେ ଯେତେବେଲେ 4-5 ବର୍ଷ ହେଲାନ କି ମୁଇଁ ଭାଗବତ ଶୁଣବାର୍ ଲାଗି ପାଉଛେ ଆମର୍ ଚନ୍ଦ୍ରପୁର ଗାଁରେ। ଆମର୍ ଚନ୍ଦ୍ରପୁର ଗାଁରେ ସାତଟା ପଡ଼ା ଅଛେ। ଆଉ ସାତଟା ପଡ଼ା ଭିତରେ ଚାରିଟା ପଡ଼ା ପ୍ରତ୍ୟେକ ଘରନୁ ଭାଗବତ କରବାର୍ ଲାଗି ଚାରିଟା ପଡ଼ାରେ ଭାଗବତ ହେଉଥିଲା। ଆଉ ଏବେ ସେ ଚାରିଟା ପଡ଼ା ଭିତରୁ ଗୁଟେ ପଡ଼ା ଖାଲି ବଚିଛେ। ଆଉ ସମସ୍ତ ଟଙ୍କାଟେରୁ ଚାନ୍ଦା ଦେଇକିରି ଆଜି 100 ଟଙ୍କା ପର୍ଯ୍ୟନ୍ତ ଚାନ୍ଦା ହେଲାନ। ଆଉ ସମସ୍ତଙ୍କର ଚାନ୍ଦାରେ ଏ ଭାଗବତ ହେଉଅଛେ। ଆଉ ଆମର୍ କାର୍ତ୍ତିକ ପୂର୍ଣ୍ଣିଟା ହିଁ ମେନ୍ ଭାଗବତର ମୂଳ ଦ୍ୱାର। ଆଉ ସେନୁ ସେ କାର୍ତ୍ତିକ ପୂର୍ଣ୍ଣିନୁ ଷ୍ଟାର୍ଟ ହେଉଛେ। ଆଉ ଆମର୍ ଭାଇମାନେ ଏଥିରେ ବହୁତ ବୟସ୍କ ବୁଢ଼ାମାନେ ଥିଲେ ସେତେବେଲେ ଆମର ଦେଖବାରୁ ତାଙ୍କର୍ ସଙ୍ଗେ ସେମାନେ ଭାଗବତ କରସନ୍ ବେଲେ ଆମେ ଯାଇକିରି ପଛଆଡ଼େ ଛୁଆମାନେ ବସିଥିସୁଁ। ଆଉ ବସି ବସିକିରି ସେମାନେ ତାଲ ମାନ ବଜାସନ୍ ବୋଲେ ହାତ ଆମେ ପହିଲେ ବଜଉଥିଲୁ। ଆଉ ହାତ ବଜେଇ ବଜେଇ କରି ଆମେ ବି ବଡ଼ ହେଲୁ। ଆଉ ତାଙ୍କର୍ ପନ୍ଥାରେ ଲାଗି ଲାଗିକିରି ଆଇଜ୍ ଆମେ ବି ଭାଗବତ ପାର୍ଟିର ଜଣେ ମୁଖ୍ୟ ହିସାବରେ ଆମେ ପରିଚାଳନା କରୁଛୁଁ। ଆଉ ସେ ସମୟରେ ଆମର୍ ଗାଁରେ ବହୁତ ବୟସ୍କ ଲୋକମାନେ ଥିଲେ, ଆଉ ସେମାନେ ଆଏଜ୍ ବହୁତ ଚାଲିଗଲେନ। ଆଉ ଏଭେ ଯାହା ବଚିଛୁଁ 15-20 ଲୋକ ବଚିକିରି ଆମେ ଭାଗବତଟାକେ ଚଲେଇକରି ନଉଛୁଁ। ଆମର ଚଲାବାରେ କିଛି ଆପତ୍ତି ନାଇଁନ, କିନ୍ତୁ ଆମର ଖାଲି ଗୁଟେ ଆପତ୍ତି ଅଛେ ଯେ ଆମର୍ ଯେନ୍ ପିଢ଼ିର ଭାଇମାନେ ଯେନ୍ ଆସୁଛନ୍, ସେ ଆମର୍ ପନ୍ଥାରେ ଟିକେ ଲାଗିକୁଡ଼ି ରହିଲେ ଏ ଭାଗବତ ପାର୍ଟିଟା ସୁରୁଖୁରୁରେ ଚଲବା ବୋଲିକିରି ଆମ ସମସ୍ତଙ୍କୁ ଅନୁରୋଧ କରାହଉଛେ। ଆଉ ଆମର ଭାଗବତରେ ପ୍ରଥମେ ଥିଲେ ପରମାନନ୍ଦ ପୋଡ଼, ରାଜକୁମାର ପୋଡ଼, ଧନୀରାମ ପିଙ୍ଗ, ତାରାଚନ୍ଦ ପିଙ୍ଗ, ବୁଧରାମ ପିଙ୍ଗ, ଶରତଚନ୍ଦ୍ର ପିଙ୍ଗ, ଅନେକ ଆଉ ବୁଢ଼ାମାନେ ଥିଲେ। ଆଉ ତାଙ୍କର ଏଇ କୀର୍ତ୍ତନ, ଭାଗବତ କୀର୍ତ୍ତନ ଦେଖି ଦେଖିରି ଆମର ମନ ଭରି ଯାଏସି। ଆଉ ସେଥିର୍ ଲାଗି ଆମେ ସଦାବେଲେ ଆମର୍ ମନ ଭାଗବତ ବାଜିଗଲେ ଆମର ମନ ଆଉ ନାଇଁ ଠହରେ, ସେ ଭାଗବତଟାକେ ଆସିକିରି ଆମେ ଭାଗବତ କରସୁଁ। ଆଉ ସବୁ ପିଲାମାନକେ ଆମେ ଏଟା କହୁଛୁଁ ଯେ ରହୁ ବୋଲିକିରି। ଆଉ କିଛି ବର୍ଷ ଆଗର କାଳରେ ସବୁନେ ଭାଗବତ ଗୁଟେ ଗୁଟେ ଟୁଙ୍ଗି ରହୁଥିଲା, କିନ୍ତୁ ଆମର ଇଠାନେ ଭାଗବତ ଟୁଙ୍ଗିକେ ବଚାବାର୍ ଲାଗି ହେଲେ ଭାଗବତ ଟୁଙ୍ଗି ଗୁଟେ ଜରୁରୀ ଦରକାର। ଏଟା ଆମେ ସରକାରକେ ଅନୁରୋଧ କରୁଛୁଁ ଯେ ଆମକେ ଯଥାଶୀଘ୍ର ଭାଗବତ ଟୁଙ୍ଗିଟେ ଦେଲେ ଆମର ଏଇ ଅନୁଷ୍ଠାନଟା ସୁରୁଖୁରୁରେ ଚଲବା ବୋଲିକିରି ମୋର୍ ଆଶା। ଏତେ କହିକିରି ମୁଇଁ ରହୁଛେଁ।
ଭକ୍ତ କବି ଜଗନ୍ନାଥ ଦାସଙ୍କ ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧ ବୋଲ ଆନନ୍ଦେ ଏକବାର। ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚର ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ। ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ଶ୍ରୀ ଭଗବାନ ଭାଗବତାନାଂ ଚ ମୁଖସ୍ଖଳିତମକ୍ଷରମ୍। ତ୍ର୍ୟକ୍ଷରଂ ମହାବୀଜଂ ଅନନ୍ତଂ ତଂ ନିୟୋଜୟେତ୍। ଚତୁର୍ବିଂଶତି ବ୍ରାହ୍ମଣ ଚତୁଃଶ୍ଲୋକେ ଚ ନାରାୟଣଂ। ନାରଦଂ ଦଶମ ଶ୍ଲୋକେ ବ୍ୟାସଂ ଚୈବ ଶତାନି ଚ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। କରୁଛି ମକରନ୍ଦ। ହେ ମକରନ୍ଦ ପାନ କରି। ତରିବେ ବ୍ରଜ ନାରୀ। ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ। ମନ ମୋ ନିରନ୍ତରେ ଥାଉ। ହରେ କୃଷ୍ଣ ବୋଲି ଜୀବ ଯାଉ। ହରେ କୃଷ୍ଣ ବୋଲି ଯାଉ ଜୀବ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। କରୁଛି ମକରନ୍ଦ। ମକରନ୍ଦ ପାନ କରି। ତରିବେ ବ୍ରଜ ନାରୀ। ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ। ମନ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। କରୁଛି ମକରନ୍ଦ। ମକରନ୍ଦ ପାନ କରି। ତରିବେ ବ୍ରଜ ନାରୀ। ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ। ମନ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ।
ଆମର ବୁଢ଼ାମାନଙ୍କର ଯେନ୍ତା ଚଲାତେ ଲାଗୁଛନ୍, ତାଙ୍କର ଧରିଛନ୍ କରୁଛନ୍ ଆଉ ଭାଗବତ ପାର୍ଟିଟା। ଆରୁ ଆଉ ବାକି ପିଲାମାନକେ ସେଥି ଆସ କହୁଛୁଁ, ସେମାନକେ ବି ଆସ ଶିଖ, ପରେ ସେ ଆମକେ ବି ଲୋଡ୍ ନି ପଡ଼ବା। ତୁମେ ବି ଥିଲେ ଆମେ ତ କେନ୍ତା ଅଧା ତିହା ବୁଢ଼ା ହେଇଗଲୁନ ବୋଲେ କେନ୍ତା କର୍ମା କେନ୍ତା ନି, ହେଟା ଆସିଲେ ଆସିକରି ବସି ଉଠିଲେ କେନ ସିନା ହେବା, ଆଉ ନି ବସଲେ ଥୋଡ଼େ ହେବା, ନି ହୁଏ। ପରମ୍ପରା ଆମକେ ରଖିଥିମା ହେଲେ କାଣା ଏ କଥା ହେତ୍କି ଆଏ।
ନମସ୍କାର। ମୁଇଁ ଜାନବାରରୁ ଯେତେବେଲେ ଭାଗବତ କୀର୍ତ୍ତନ ପାର୍ଟି ଥି ମୁଇଁ ଢୁକଲି, ହେତେବେଲେ ନ କାହିଁ ନ ଯତ୍ରା ନ ମତ୍ରା ନ ମୁଇଁ ଘୁଷତିଲ ଆସିକିରି ଏତ୍କି ଦୂର ଯକର। ଆଘେ କେ କେ ଥିଲେ ବୁଢ଼ା ମାନେ ବି ଆର୍ ଏ ପରମ୍ପରାକେ ରଖିଛନ୍। ହେଁ, ସେ ପଡ଼ା ଗତିଆ ପଡ଼ା ନେ ଛାଡ଼ି ଛାଡ଼ିକିରି ଆସିକିରି ନା ଇନେ ପିଙ୍ଗ ପଡ଼ା ଥି ଏ ଭାଗବତ ଆର୍ କୀର୍ତ୍ତନ ପାର୍ଟି ଚଲୁଛେ, ନି ହେଲେ ନି ଚଲତା। ହଁ, ଏଟା ଆମେ ରଖିଥିମା। କେନ୍ ଆମର ବି ସମୟ ଗଲାନ ବି, ଆଜ୍ଞା ନି ହେଲେ ଏତ୍କିଟା ରଖିଥିମା।